Hello hello friends, good morning, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ବହୁତ ଭଲ ହେଇଥିବେ, ଖୁସି ନଥିବେ। ତ ଫ୍ରେଣ୍ଡସ୍, ଫେର୍ ଗୋଟେ ନ୍ୟୁ ଆଉ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ସକାଳୁ ସକାଳୁ ଆମ ଟିଫିନ୍ ପତ୍ର ସରିଗଲା ନା। ଆଉ ଏଇଟା କିନି ଗାଜର ଆଣିଥିଲି ସାଇ ବାପା, ଏଇଟା ଗାଜର ହଲୁଆ କରବାର୍ ଲାଗି। ତ 2 ଦିନ ହେଲାନ କିନି ଆନଲେ ନବା କିନି ବନେଇ ପାରୁଥି। ତ ଫାଇନାଲି ଆଜିକାଟା ମୁଇଁ କହିଲି କି ଚାଲ ଟିକେ ଟାଇମ୍ ବାହାର କରିକରି କରି ହିଁ ଦିଅ ବୋଲିକିରି କହିଲି। ତ ଏଇଟା କିନି ଦେଖୁନ୍, ସେ ବନାବେ ଆଜିକା। ତ ଆପଣମାନଙ୍କର ସାଙ୍ଗେ ସେୟାର ବି କରମି କି ସେ କେନ୍ତା କରି ବନାବେ ଯେ। ତ ଦେଖୁନ୍, କୁର୍ନି ଥି କିନି ପୁରା କୁରିଦେଲେ ନ ଗାଜରକେ, ବେଲେ ଛାଞ୍ଚି ଦେଲେ, ଆଉ ତାରପରେ କିନି କୁର୍ନି ଥି ପୁରା କୁରିଦେଲେ ପୁରା ପତଲା ପତଲା କରି ଦେଖୁନ୍। ଆଉ ତାରପରେ ଘି ଟିକେ ଦେଇଦେଲେ କଢ଼େଇଟାକେ, ଆଉ ଘିଟା ଏନ୍ତା ଗରମ ହେଇଗଲା କିନି ତାରପରେ ଗାଜରକେ ଦେଇଦେଲେ। ଆଉ ଗାଜରଟା ଦେଖୁନ୍, ପୁରା ମାନେ ରେଡ୍ କଲର୍ ହେଇଗଲାନ, ମାନେ ତାର ପାଏନ୍ଟା ଶୁଖିକରି କିନି ପୁରା ସୁରକୁଟୁ ହେଇଗଲାନ। ତାରପରେ କିନି ଇନୁ କିନି ଦେଖୁନ୍, ଚିନି କିନି ଦେଇଦେବେ। ତ ଆଉ ଚିନିଟା କିନି ଜହ ଟିକେ ଲାଗ୍ସି କହନ, ଆଉ ପୁରା ମିଠା ମାନେ ଲାଗ୍ସି କିନି ମାନେ ଗାଜର ହଲୁଆଟା। ତ ଚିନିଟା କିନି ଗାଜରକେ ଜାନିକରି ଟିକେ ଭଲ୍ କରି ଦେବାର୍ କଥା। ତ ତାରପରେ ଦେଖୁନ୍, ଗୁରସ୍ ଦେଇଦେଲେ ଆଉ ପୁରା ଗିଲାସେ। ଆଉ ମାନେ ଗାଜରଟା ଯେନ୍ତା ହେଇଗଲା କି, ଆଉ ଗାଜରଟା କିନି ପୁରା ଭଲ୍ କରି ତାମାନେ ସିଝି କରି କିନି ପୁରା ଶୁଖା ହେବାର୍ ଦରକାର। ତାରପରେ କିନି କହ ସେ କଞ୍ଚା ଗୁରସ୍ କହନ, ଫୁଟାଲା ଗୁରସ୍ ନାଇଁ, କଞ୍ଚା ଗୁରସ୍ ଦେଇଦେବେ। ତାର୍ ଉପରେ କିନି ତାରପରେ ଚିନି ଦେଇଦେବେ। ତାର୍ ଉପରେ ତାରପରେ ଇଲାଇଚି ଗୁଟେ କୁଟିକି ଦେଇଦେବେ। ଆଉ ଯେନ୍ ମାନଙ୍କର ପାଖେ କିନି ମାନେ କାଜୁ, କିସମିସ୍, ପିସ୍ତା ବାଦାମ, ଯାହା ବି ଡ୍ରାଏ ଫ୍ରୁଟ୍ ମାନେ ଥିବା କିନି କହ, ସବୁ କିଛି ଏଥିରେ ଆଡ଼୍ କରିପାରବେ। ତ ଠିକ୍ ଦିନେ କିନି ଆମର୍ ପାଖେ କିଛି ବି ନାଇଁ ଥିଲା, ଦୁକାନେ ବି ସରିଯାଇଥିଲା। ତ ସେଥିର୍ଲାଗି କିନି ମୁଇଁ କହିଲି କି କାଁ ହେଲା, ଚଲବା, ସାଧା କରି ବନେଇ ଦିଅ ବୋଲିକରି ମୁଇଁ କହିଲି। ତ ଯେନ୍ତା ବନଉଛନ୍ ମୁଇଁ ସେନ୍ତା ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ତ ଅଲଗା ତ କିଛି ଆଉ ନାଇଁ ବନାନ୍, ଏଇ ଏନ୍ତା ହିଁ ବନାସନ୍। ବାକି ଡ୍ରାଏ ଫ୍ରୁଟ୍ସ କିନି ଯାର୍ ପାଖେ ଥିବା ସେ ଜାଗାରେ ଆଡ଼୍ କରିପାରବେ। ଆମେ ଖାଲି ଇ ଜାଗାରେ ଡ୍ରାଏ ଫ୍ରୁଟ୍ସଟା ଆଡ଼୍ ନାଇଁ କରିନ। ତ ଦେଖୁନ୍, ପୁରା ଏଇଟା କିନି ଗୁରସ୍ ସାଙ୍ଗେ ପୁରା ଫୁଟି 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 କିନି ପୁରା ଶୁଖା ହେଇଯିବା। ତାରପରେ କିନି ହେଇଯିବା ଆମର୍ ଗାଜର ହାଲୁଆ। ଆଉ ଦେଖୁନ୍, ଫାଇନାଲି ହେଇଗଲା ଗାଜର ହାଲୁଆ। ଆଉ ବହୁତ ଟେଷ୍ଟି ପୁରା ଥିଲା ଗାଜର ହାଲୁଆଟା, ବହୁତ ଟେଷ୍ଟି ଲାଗୁଥିଲା। ବାକି କିନି ବେଶୀ କିନି ଖାଇ ନାଇଁ ହୁଏ ଗାଜର ହାଲୁଆଟା, କାଁ କରି କହ ତ ପୁରା ମିଠା ଥିସି କିନି। ତ ମୁଇଁ ତ ଟିକେ ନା ଖାଇସି, ସାଇର୍ ବାପା ତ ବହୁତ ଖାଏସନ୍, ତାକର୍ ବହୁତ ଭଲ୍ ଲାଗ୍ସି କହେସନ୍, ଆଉ ପୁରା ଗିନି ଦେଇଦେଲେ ବି ଖାଇଦେସନ୍। ଆଉ ମୁଇଁ କିନି ଭାତ ପାଏନ୍ ବସେଇ ଦେଇଛେଁ, ଦାଇଲ୍ ବି ବସେଇ ଦେଇଛେଁ। ଏଇଟା ଉପରକେ ପଲେଇ ଆସ୍ଲି ନା, କପଡ଼ା ପକେଇ ଦେଇଥିଲି କହନ, ତ କପଡ଼ା କାଚି ହେଇଗଲା, ତାରପରେ ଏଇଟା ଶୁଖେଇ ହେଇଛେଁ ମୁଇଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଇଁ ଗୋଟେ କଥାଟେ କହେମି। ତ ଆମେ ପ୍ରାୟ ଟାଇମ୍ରେ ଭାବସୁଁ କି ମୋର୍ ମାନେ ଟାଇମ୍ଟା ଖରାପ୍ ଏ, ମୋର୍ ସାଙ୍ଗେ କିଛି ବି ଠିକ୍ ନାଇଁ ହେବାର୍, ଆଉ ମାନେ କିଛି ବି ଭଲ୍ ନାଇଁ ହେବାର୍, ମୁଇଁ ମାନେ ମୋର୍ ଭାଗ୍ୟଟା ଖରାପ୍, ଏନ୍ତା ବୋଲିକରି ଆମେ ପ୍ରାୟ ଜଣେ ଦେଖିବେ ଭାବସନ୍ ବି, ଆଉ ମୁଇଁ ବି ହେନ୍ତା ହିଁ ଭାବସିଁ। ଆଉ କେତେ ଲୋକର୍ନୁ ଶୁନିଛେଁ ବି କି ସେମାନେ ବି ହେନ୍ତା ବହୁତ ତାର୍ ମାନେ କିନି ଖରାପ୍ ଭାବିକରି ବହୁତ କାନ୍ଦସନ୍, ରଡ଼ସନ୍ ବି, ମୋର୍ ମାନେ ଟାଇମ୍ଟା ଖରାପ୍, ମତେ କେହି ବି ସାଥ୍ ନାଇଁ ଦେବାର୍ ବୋଲିକରି। ହଁ, ଏଇଟା ତ ସତ୍ ଏ କି ସମୟ ତ କିନି ସବୁବେଲେ ସାଇଲେନ୍ସ ଥିସି, ସତ୍ ଏ। ବାକି କିନି ଯେନ୍ ଟାଇମ୍ରେ ଚୁପ୍ ଥିସି ସମୟ କିନି, ସେ ଟାଇମ୍ରେ କିନି ଆମେ ଯେତେ ବି ଭଲ୍ କରୁ, ଯାହା ବି କରୁ, ଯେନ୍ମାନେ ଆମକୁ ଖରାପ୍ ବଲବାର୍ କଥା ଖରାପ୍ ହିଁ କହେବେ, ଯାହା କଲେ ବି ଆମେ ଭଲ୍ ହେଇ ନାଇଁ ପାରୁ। ବାକି କିନି ଠିକ୍ ଟାଇମ୍ରେ, ଠିକ୍ ଟାଇମ୍ ଆସ୍ଲେ କିନି ସମୟ ବି ମୁହଁ ଖୋଲ୍ସି। ଯେନ୍ତା କି କଥାରେ ବି ଅଛେ ଯେ ସମୟ ଉଚିତ ଟାଇମ୍ ଆଇଲେ ଉଚିତ ଜବାବ ଲୁକୁ ଦେଇଦେସି ବୋଲିକରି, ସେଇ କଥା ଫ୍ରେଣ୍ଡସ୍। ତ ହେଥିର୍ଲାଗି କିନି ମନ୍ ଦୁଃଖ କରବାର୍ ନାଇଁନ, ଯେ ଯାହା କହିବେ କହୁନ୍, ଭାବିଦେମା କି ମୋର୍ ଟାଇମ୍ ହିଁ ଖରାପ୍ ଅଛି, ମୋର୍ ସମୟ ହିଁ ଖରାପ୍ ଅଛି। ଠିକ୍ ଟାଇମ୍ ଆସିଲେ ସବୁ କିଛିର ଜବାବ ସମକୁ ମିଲିଯିବା। ତ ଫ୍ରେଣ୍ଡସ୍, ଏଇଟା ଥିଲା କଥା। ଆଉ କେହି ବି କିନି କାହାର କଥା ଧରିକରି ମନ୍ ଦୁଃଖ ନାଇଁ କରବେ କି କିଛି ବି ଖରାପ ଟାଇମ୍ ଆଇଲେ କିନି ବି କିନି ମନ୍ ଦୁଃଖ ନାଇଁ କରବେ। ସବୁ କିଛି ସମୟ ଉପରେ ହିଁ ଛାଡ଼ିଦେବେ, ଭାବିଦେବେ କି ମୋର୍ ସମୟଟା ହିଁ ଠିକ୍ ନାଇଁନ ଇହାଚିନି ବୋଲିକରି। ତ ଏଇଟା କହେବାର୍କେ ମୁଇଁ ଚାହୁଁଥିଲି। ତ ଠିକ୍ କହିଲି କି ଭୁଲ କହିଲି ବି ଯେ କହିବେ, ଭୁଲ କହିଥିମି ବେଲେ ପ୍ଲିଜ୍ କ୍ଷମା ବି କରବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ସାଙ୍ଗେ କଥା ଲାଗି କିନି କାମ ମାନେ ବି କରି ପକାଲି ନା। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ମୁଇଁ ଇନୁ ଏଣ୍ଡ କରୁଛେଁ। ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ଟାଟା ଫ୍ରେଣ୍ଡ।